ହାଏ, ହ୍ୟାଲୋ ଫ୍ରେଣ୍ଡ, ମୋର ଡେଲି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଯାଉଛୁ କଞ୍ଚଣା, ଯାହାକି ବହୁତ ଫେମସ୍ ଚାଉମିନ ସେଠି ମିଳେ। ଆଉ ଆଜି ଆମେ ତିନି ଜଣ ଯାଉଛୁ, ବାହାରୁଛୁ ଆଜି। ସାଗର, ଟିକେ କ'ଣ କହିବ କି?
ମୁଁ ବି ଶୁଣିବାକୁ ପାଇଛି ସେଠି କଞ୍ଚଣାରେ ବହୁତ ଭଲ ଚାଉମିନ ମିଳେ, ତେଣୁକରି ସଣ୍ଡେରେ ଆଜି।
ଗାଇସ୍, ଏବେ ଆମର ସଫର ଷ୍ଟାର୍ଟିଂ ହେଇଯାଇଛି। Way to Kanchana. ତ ଗାଇସ୍, ଆମେ ଏବେ ରୋଡ଼ରେ ଆସୁ ଆସୁ ସାଇଡ଼ରେ ଗୋଟେ ବହୁତ ସୁନ୍ଦର ମହାଦେବଙ୍କର ମନ୍ଦିରଟେ ପଡ଼ିଲା। ସେଠି ଟିକେ ରହିକିରି ଟିକେ ଦର୍ଶନ କରିକିରି ଟିକେ ଦେଖିଦେଲୁ ପ୍ରଭୁଙ୍କୁ। ଆପଣମାନେ ବି ଟିକେ ଦେଖିନିଅନ୍ତୁ। ଆଉ ଏଇ ରାସ୍ତାଟା ହେଉଛି କଞ୍ଚଣାକୁ, ଆଉ ଏପଟ ରାସ୍ତାଟା ହେଉଛି ସିଧା ବେଢ଼କୁ। ଜଷ୍ଟ ମଝି ରାସ୍ତାରେ ଏହି ମନ୍ଦିରଟି ଅବସ୍ଥିତ ଅଛି। ଓକେ, ଚାଲ ଗାଇସ୍, ଏବେ ଆମେ ବାହାରି ଯିବା, ଟାଇମ୍ ହେଲାଣି ବହୁତ। ଗାଇସ୍, ଏବେ ଆମେ କଞ୍ଚଣାକୁ ପହଞ୍ଚିବାକୁ ଆଉ ବର୍ତ୍ତମାନ 2 କିମି ବାଟ ଅଛି। ଦେଖିନିଅନ୍ତୁ, ଜଙ୍ଗଲ ଭ୍ୟୁ ବହୁତ ଭଲ ଲାଗୁଛି। Natural is beauty. Sir ଅଛନ୍ତି ଆମ ସାଙ୍ଗରେ, ଆଉ ଗୋଟେ ଫ୍ରେଣ୍ଡ ଅଛନ୍ତି ଆମର, ଆଉ ଆମର ଗାଡ଼ି ଅଛି। ପାହାଡ଼ ଜଙ୍ଗଲ ବାଟିଆ ଯିବାକୁ ପଡ଼ୁଛି। ସେଠି ଭଲିବଲ୍ ଖେଳୁଛନ୍ତି ପିଲାମାନେ। ଆମେ ଏବେ ପାଖାପାଖି ଆସିଛେ କଞ୍ଚଣାକୁ, ଜଷ୍ଟ ଆଉ 2 କିମି ଅଛି। ବର୍ତ୍ତମାନ ଆମେ ଜଷ୍ଟ ଆଉ ଟିକେ ଆଗରେ ଅଛି ସେଇ ଫେମସ୍ ଚାଉମିନ ସେଣ୍ଟର। କଞ୍ଚଣା ରୋଡ଼ରେ ଏବେ ଆମେ ଅଛୁ। ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ ସେ ଜାଗାରେ। ଲୋଗୋଟା ଲାଗିଛି, ପୋଷ୍ଟର ଲୋଗୋଟା। ଆସନ୍ତୁ ଟିକେ ଦେଖିବା କେମିତି କଣ ବନା ଚାଲିଛି। ସିଆଡ଼େ ବନା
ବର୍ତ୍ତମାନ ଆମେ ଆସି ବୁଲୁ ଭାଇଙ୍କ ଚାଉମିନ ସେଣ୍ଟରରେ ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଭାବରେ ଚୁଙ୍ଗୁଡ଼ି ଚାଉମିନ ବନା ଚାଲିଛି, ଅଣ୍ଡା ଚାଉମିନ। ଆଉ ତାଙ୍କର ଦୋକାନ ଦେଖି ନିଅନ୍ତୁ, ବହୁତ ବଡ଼ ଦୋକାନ। ରୋଡ଼ ବି ବହୁତ ଭିଡ଼ ଚାଲିଛି।
ଫ୍ରେଣ୍ଡ, ଏବେ ଆମର ଚାଉମିନ ପ୍ରସ୍ତୁତ ହେଇଯାଇଛି ଏବଂ ବହୁତ ସୁନ୍ଦର ଭାବେ ବୁଲୁ ଭାଇ ବନେଇଛନ୍ତି ଚାଉମିନ, ଯାହାକି ବହୁତ ଫେମସ୍ ଏଠି। ସାର୍, କ'ଣ ଟିକେ କୁହନ୍ତୁ ଚାଉମିନ ବିଷୟରେ?
ଚାଉମିନ ବି ବହୁତ ଭଲ ଟେଷ୍ଟ ହେଇଛି। ଦେଖିକି ଆପଣ ବି ଜାଣିପାରୁଥିବେ କେଉଁଭଳି ଭାବେ ଟେଷ୍ଟ ହେଇଛି।
ପ୍ରାଇସ୍ ବି ଅଧିକ ନାହିଁ, ମାତ୍ର 30 ଟଙ୍କା। ବହୁତ ଭଲ। ଆସିକି ଥରେ ଟେଷ୍ଟ କରିବେ। କଞ୍ଚଣା ଆସିକି ଥରେ ଟେଷ୍ଟ କରି ଯାଆନ୍ତୁ।